ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍तं ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତେରିତି ଯାସକ୍ତତତ୍ତ୍ୱେ ଚ ଶକ୍ତିं ବୌଦ୍ଧାନାं ବୁଦ୍ଧରୂପं ଋଷଭଜତି ବରୋ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳି କଳୁଷହରं ଶ୍ରୀନୀଳଶୈଳାଧିନାଥ। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା ଭୁବନ ମୋହନ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ପତିତାନಂ ପତିତୋହಂ ତୁମୈବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ ଭଗବାନଙ୍କର ପତିତ ପାବନ ମହୋତ୍ସବ ଦଶାବତାର ଯାତ୍ରା ଘୋଷ ଯାତ୍ରା ଅନେକ ନାମ ରହିଲେ ମଧ୍ୟ ମହାପ୍ରଭୁଙ୍କର ବିଶେଷ ଭାବରେ ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କର ଘୋଷଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ କେବଳ ହେଉଛନ୍ତି ଏ କ୍ଷେତ୍ରରେ ମହାପ୍ରଭୁଙ୍କର ଟିକେ ହେଉଛନ୍ତି ରଥରେ ବାମନ ମୂର୍ତ୍ତିକି ଦର୍ଶନ କରିବା ପାଇଁ ଅପେକ୍ଷାରତ। କାରଣ ରଥଯାତ୍ରା ନୀଳାଚଳେ ଆହା ତିନି ରଥ ଯହିଁ ଚଳେ ବିଶ୍ୱଜନ ମନ ବଳେ ଦର୍ଶନ ପାଇଁ ତେଜି ରତ୍ନ ସିଂହାସନ ପ୍ରଭୁ ଗରୁଡ଼ ଆସନ ପତିତ ଦୁଃଖ ନାଶନ ବାନା ଉଡ଼ାଇବି ଯେବେ ଗୁଣ୍ଡିଚା ଘରେ ବାହୁଡ଼ି ଆସିବେ ନବ ଦିବସ ପରେ। ଦେବାଧି ଦେବରାଜ ମଣିମାଙ୍କର କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ଭୁବନ ମୋହନ ଘୋଷଯାତ୍ରା ପବିତ୍ର ଘୋଷଯାତ୍ରାରେ ପ୍ରଭୁଙ୍କର ଯେଉଁ ପହଣ୍ଡିର ବ୍ୟବସ୍ଥା ଇଏ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା, ନା କିଛି ପରିବର୍ତ୍ତନ ହୋଇପାରିବ ନାହିଁ। ଯାହା ପୂର୍ବରୁ ଅଛନ୍ତି ତାହା ହିଁ ସଦାବେଳରେ ଏମିତି ଆବାହମାନ କାଳରୁ ମହାପ୍ରଭୁଙ୍କର ସେ ପହଣ୍ଡିର ଧାରା ରହିଛି, ରହିଥିବ ମଧ୍ୟ। ସେଥିପାଇଁ ଦେବାଧି ଦେବରାଜ ମଣିମାଙ୍କର ଯେତେବେଳେ ପହଣ୍ଡି ଆରମ୍ଭ, ବିଶେଷ ଭାବରେ ସୁଦର୍ଶନଙ୍କର ପହଣ୍ଡି ବଢ଼ି ସାରିଲା ପରେ ଠିକ୍ ହେଉଛନ୍ତି ଭଗବାନ ବଳରାମ ଗଲେଣି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେବୀ ସୁଭଦ୍ରା, ଇଏ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ବିଧିର ବ୍ୟବସ୍ଥା। କାରଣ ଯେତେବେଳେ ଭଗବତୀ ସୁଭଦ୍ରା ସାତ ପାହାଚରେ ପହଞ୍ଚିବେ, ମହାପ୍ରଭୁ ଦେବାଧି ଦେବରାଜ କୋଟି ବ୍ରହ୍ମାଣ୍ଡର ଅଧିପତି ଦେବତା କାଳିଆ ସାନ୍ତଙ୍କର ହେଉଛନ୍ତି ଯାହାକି ରୁନ୍ଧା ଫିଟେ। କାରଣ ଭଗବାନଙ୍କର ଏଇ ଯେଉଁ ରୁନ୍ଧା ଫିଟିବାର କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଭାବରେ ସମ୍ପୃକ୍ତ ସେବକ ଯେଉଁମାନେ ଥାଆନ୍ତି ମହାପ୍ରଭୁଙ୍କର ବିଶେଷ ଭାବରେ ରୁନ୍ଧା ଫିଟେଇଥାନ୍ତି ଏବଂ ଶ୍ରୀଅଙ୍ଗ ବାଡ଼ଗ୍ରାହୀମାନେ ଥାଆନ୍ତି, ତତ୍ ସହିତ ସୁଆରମାନେ ରହିଥାନ୍ତି, ପିଠିଆ ରହିଥାନ୍ତି, ଛାମୁ ଖୁଣ୍ଟିଆ ରହିଥାନ୍ତି। ଏସବୁ ବିଧି ବ୍ୟବସ୍ଥା ମଧ୍ୟରେ ମହାପ୍ରଭୁଙ୍କର ଯେତେବେଳେ ରୁନ୍ଧା କାର୍ଯ୍ୟ ହେଉଛନ୍ତି ଫିଟିଯାଏ। କାରଣ ବିଶେଷ ଭାବରେ ରତ୍ନ ସିଂହାସନରେ ମହାପ୍ରଭୁ ନଥାନ୍ତି ଘୋଷଯାତ୍ରା ଦିନ। ତା କାରଣ ହେଉଛି ବିଶେଷ କଥା ଦର୍ଶକ ବନ୍ଧୁ ଆପଣମାନେ ଜାଣିବା ଦରକାର ଯେ ମହାପ୍ରଭୁ ରତ୍ନ ସିଂହାସନରୁ ଯେଉଁଦିନ ମହାପ୍ରଭୁଙ୍କର ଆଦ୍ୟ ଯାତ୍ରା ଯାହାକି ସ୍ନାନ ଯାତ୍ରାରେ ପ୍ରଭୁ ଓହ୍ଲେଇ ଆସିଥାନ୍ତି, ପୁଣି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆଉ ରତ୍ନ ସିଂହାସନକୁ ପ୍ରଭୁ ଯାଇନଥାନ୍ତି।
ପ୍ରଭୁ ତଥାନୁଲୋମକୃତ ବ୍ରହ୍ମାଣ୍ଡେ ବ୍ରହ୍ମ କୋଟୟ ସାଧଦ୍ୟ କୋଟି ସଂଖ୍ୟାନମ ବିରଚିନାମପି ପ୍ରଭୋ। ସେ ଅନ୍ୟ କୋଟି କୋଟି ବ୍ରହ୍ମାଣ୍ଡରେ କୋଟି କୋଟି ବ୍ରହ୍ମାଙ୍କର ସୃଷ୍ଟି ଆପଣ କରିଥାନ୍ତି। ହେ ପ୍ରଭୁ, ସାର୍ଦ୍ଧ 3 କୋଟି ସଂଖ୍ୟକ ମାଦୃଶ ବ୍ରହ୍ମାଙ୍କ ମଧ୍ୟରେ ଭବଦୟ ସମୁଖ୍ୟବର୍ତ୍ତୀ କୌଣସି ବ୍ରହ୍ମା ଯଥାର୍ଥ ଆପଣଙ୍କ ଭାବରେ ମହିମା କରିପାରିବେ ନାହିଁ, ଗୁଣଗାନ କରିପାରିବେ ନାହିଁ। ଏଇଭଳି ଏକ କ୍ଷେତ୍ର। ହେ ଦେବତା, ହେ ଅଖିଳ ଦେବତା ମାନଙ୍କର ଅଧିଦେବ, ଆପଣଙ୍କୁ ବାରମ୍ବାର ମୁଁ ନମସ୍କାର କରୁଛି। ଆପଣଙ୍କ କୃପା କଟାକ୍ଷ ଟିକେ ଆମ ଉପରେ ପକାଇ ଦିଅନ୍ତୁ। ମାଙ୍କର ରଥ କାହିଁକି ଜାଣେ ଛିଡ଼ା ହୋଇଯାଇଛନ୍ତି। ଯେଉଁ ମାଙ୍କର ଯେଉଁ ରଥ ଆପଣ ଦେଖୁଛନ୍ତି, ତାଙ୍କର ଚରଦେବୀ ହେଉଛନ୍ତି ମେଧା ଆଉ ସୁବିଧା, ଆଉ ମୂର୍ଦ୍ଧାରେ ଅଛନ୍ତି ଇନ୍ଦ୍ରବର୍ତ୍ତା। ରଥର ପ୍ରତିହାର ହେଉଛନ୍ତି ମନୋରମା ଆଉ ତିଳୋତ୍ତମା। ଆପଣମାନେ ଜାଣିଛନ୍ତି ରଥକୁ ରକ୍ଷା କିଏ କରୁଛନ୍ତି? ରଥର ରକ୍ଷୟିତ୍ରୀ କିଏ? ଉଗ୍ରଚଣ୍ଡୀ ଆଉ ଚନ୍ଦ୍ରଘଣ୍ଟା। ରଥର ଚାରଣ ହେଉଛନ୍ତି ମହାକ୍ରୂର, ଯକ୍ଷ ହେଉଛନ୍ତି କୁଞ୍ଜାଳିକା। ରଥର ପାଳକ ହେଉଛନ୍ତି ହରି ଆଉ ହର, ହରିହର। ଦେଖନ୍ତୁ, ଇଏ ଉତ୍କଳୀୟ ପରମ୍ପରାରେ, ଇଏ ସନାତନ ପରମ୍ପରାରେ ହରି ଆଉ ହର ଭିନ୍ନ ନୁହନ୍ତି। ହରିହର କେବେ ଭିନ୍ନ ନଥିଲେ କି ଭିନ୍ନ ହେବେ ନାହିଁ। ରଥର ଶିର ହେଉଛନ୍ତି ଭକ୍ତି ସରମେଧ। ଇଏ ରଥର ରତ୍ନ, ଯେଉଁ ମାଙ୍କର ରଥକୁ ଆପଣ ଦର୍ଶନ କରୁଛନ୍ତି, ଏ ରଥର ମାଣିକ ଆପଣ ଦେଖନ୍ତୁ ପରଦାରେ। ଆପଣ କେନ୍ଦ୍ରାପଡ଼ାରୁ ମଧ୍ୟ ଆପଣ ରଥଯାତ୍ରା ଦର୍ଶନ କରୁଛନ୍ତି, ଆଉ ଗୋଟେ ପଟେ ପୁରୀରୁ ଆପଣ ଦର୍ଶନ କରୁଛନ୍ତି। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନଙ୍କର ଇଏ ଲୀଳା ସମ୍ବରଣ ଆପଣ କରୁଛନ୍ତି। ଗୋଟିଏ ପରଦାରେ କେନ୍ଦ୍ରାପଡ଼ା ଆଉ ପୁରୀ ରେ ମହାପ୍ରଭୁ ନ ଚାହିଁଲେ ଆପଣ ଘରେ ଥିଲେ ମଧ୍ୟ ଦର୍ଶନ କରିପାରିବେ ନାହିଁ। କହିବାର ତାତ୍ପର୍ଯ୍ୟ ହେଉଛି, ଇଏ ସମସ୍ତଙ୍କ ଘରେ ଟିଭି ଅଛି, ସମସ୍ତେ ବଡ଼ଦାଣ୍ଡକୁ ଯାଇନାହାନ୍ତି, କିନ୍ତୁ ପ୍ରଶ୍ନ ହେଉଛି ଯେଉଁମାନେ ଘରେ ଅଛନ୍ତି ସେମାନେ କ'ଣ ପରମ ପରଦାରେ ଦର୍ଶନ କରୁଛନ୍ତି କି? ଯେଉଁମାନେ ଦର୍ଶନ କରୁଛନ୍ତି ସେମାନେ ସମ୍ପୂର୍ଣ୍ଣ ଫଳ ଲାଭ କରୁଛନ୍ତି। ଦେଖନ୍ତୁ, କେନ୍ଦ୍ରାପଡ଼ାରୁ ରଥଯାତ୍ରାର ସମ୍ପୂର୍ଣ୍ଣ ଧାରା ବିବରଣୀ ଚାଲିଛନ୍ତି। ଏପଟେ ପୁରୀର ରଥଯାତ୍ରା ମଧ୍ୟ ଆପଣ ଦେଖୁଛନ୍ତି। ଦେଖନ୍ତୁ, ପ୍ରଶ୍ନ ସଂଖ୍ୟାର ବାହାରି ସାରିଲା ପରେ ଆପଣଙ୍କ ନାମ ବି ହେଇଯାଇଛି, ଯାହାକୁ ଆପଣଙ୍କର ସୁବର୍ଣ୍ଣର ସେ କଏନ୍ଟି ମିଳିଛି। ଘରେ ବସି ବସି ମହାପ୍ରଭୁଙ୍କର ଦର୍ଶନ କଲେ, ଆଗେ ତାଳଧ୍ୱଜ ପଛେ ଦର୍ପ ଦଳନ। ଆହା ହା ହା ହା। ପ୍ରଭୁ, ରଥର ପ୍ରତିହାରୀଙ୍କ କଥା ମୁଁ କହୁଥିଲି, ମନୋରମା ଆଉ ତିଳୋତ୍ତମା। ଆଉ ଏଇ ଯୋଉ ମାଙ୍କର ଯୋଉ ରଥ ଆପଣ ଦେଖୁଛନ୍ତି, ଆହା ଦେଖନ୍ତୁ, ସେ ନୀଳଚକ୍ରରେ ଯୋଉ ନେତ ଆଜି ତାର ଆଉ ସେ ଫୁଡ଼ୁଫୁଡ଼ି ହେଇ ଆଉ ଉଡ଼ୁନି। ସେ ବୋଧହୁଏ ତା ମନରେ ଆଉ ସେ ସରାଗ ନାହିଁ। ତା କାଳିଆ ସାଆନ୍ତ ତାକୁ ଛାଡ଼ିକିରି ଯାଇଛନ୍ତି 10 ଦିନ ପାଇଁ, ଯେମିତି ନିଶବ୍ଦ ହେଇଯାଇଛନ୍ତି। ଆହା ହା, ପୁରୀ ରଥଯାତ୍ରାରେ ଯୋଉ ଆପଣ ପରଦାରେ ଲାଇଭ୍ ଦେଖୁଛନ୍ତି, ଦେଖନ୍ତୁ ଯେମିତି ଅନ୍ଧକାର ହେଇଛି, ଲାଇଟ୍ ହେଇଛି ସିନା, କିନ୍ତୁ ସେ ନୀଳଚକ୍ର ସେ ନେତ ଦେଖାଯାଉନାହିଁ। ଆଜି ବଡ଼ଦାଣ୍ଡ ଯେମିତି ଟିକେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛି କି ମହାପ୍ରଭୁଙ୍କ ଠାରୁ ବିରହ ହେଇଯିବ କି? ଶବ୍ଦ ମିଳୁନି କାହାକୁ କିଛି କହିବା ପାଇଁ। ନେତ ଆଜି ଦୂରରୁ ଦେଖାଯାଉନି। ବୋଧେ ଟିକେ ଅଭିମାନ କରିଛନ୍ତି ମହାପ୍ରଭୁଙ୍କ ଉପରେ, କାହିଁକି ନା ମହାପ୍ରଭୁ କିଛି ନହେଲେ 10-11 ଦିନ ପାଇଁ ଆପଣଙ୍କର ଭାବନ୍ତୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରତ୍ନ ମଣ୍ଡପରେ ତ ଆଉ ରହିବେନି। ପୁଣି ସେ ମାଙ୍କୁ ଦର୍ଶନ କରୁଛନ୍ତି। ମାଙ୍କର ଯୋଉ ରଥସୀନ ଅପ୍ସରା ମାନେ ଅଛନ୍ତି, ସେ ହେଉଛନ୍ତି ସମୁଖୀ। ସମ୍ମୁଖରେ କିଏ ଅଛନ୍ତି? ଚିତ୍ରା ଆଉ ସୁଚିତ୍ରା। ଆହା ହା ହା ହା, ଆଗେଇ ଆଗେଇ ଦ୍ରୁତ ଗତିରେ ଗଡ଼ି ଗଡ଼ି ଚାଲିଛନ୍ତି ମା। କୌଣସି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବୋଧହୁଏ କିଛି ସମୟ ଅଟକି ଯାଇଥିଲେ। ବଳଦେବଙ୍କର ରଥ, ସେଇ ରଥାସୀନ ଅପ୍ସରା ମାନେ ଯୋଉଟା ମାଙ୍କର ରଥରେ ଚିତ୍ରା ସୁଚିତ୍ରା, ପୃଷ୍ଠରେ ପ୍ରିୟା ସୁପ୍ରିୟା, ବାମରେ କାତ୍ୟାୟନୀ ଇନ୍ଦ୍ରା, ଦକ୍ଷିଣରେ ମିତ୍ରା ଆଉ ସୁମିତ୍ରା। ବଡ଼ ବଡ଼ ବାଉର ଶାନ୍ତ ବଡ଼ ବଡ଼ ମହାପ୍ରଭୁ ବଳଭଦ୍ର ମହାପ୍ରଭୁଙ୍କ ରଥ ଗଡ଼ି ଗଡ଼ି ଚାଲିଛି। ଏଠି ଗୋଟେ ବିଚିତ୍ର ଲୀଳାମୟ ଦେଖନ୍ତୁ, ବଳଭଦ୍ରଙ୍କ ରଥର ଯୋଉ ଘୋଟକ ଅଛନ୍ତି ସିଏ ହେଉଛନ୍ତି କଳାବର୍ଣ୍ଣର, କିନ୍ତୁ ସାନ୍ତଙ୍କ ରଥରେ ଯୋଉ ଘୋଟକ ଅଛନ୍ତି ସିଏ ହେଉଛନ୍ତି ଶ୍ୱେତବର୍ଣ୍ଣର। ଆଉ ମାଙ୍କର ତ ଆପଣ ଦେଖୁଛନ୍ତି, ଆଉ ମାଙ୍କର ଯୋଉ ରଥର ରଜି ଲାଗିଛି ସିଏ ହେଉଛନ୍ତି ସ୍ୱର୍ଣ୍ଣ ଚୂଡ଼ା ନାଗୁଣୀ। ଆଉ ମାଙ୍କର ଯୋଉ ରୋଚିକା ମୋଚିକା ଆଉ ଜିତା ଅପରାଜିତା, ରୋଚିକାର ମାନେ ହେଉଛି ଯେ ରୋଚନ କରେ, ମୋଚିକାର ମାନେ ହେଉଛି ଯେ ମୋଚନ କରେ, ଜିତା ହେଉଛି ଯେ ଇନ୍ଦ୍ରକୁ ଜିତିଛି, ଅପରାଜିତା ମାନେ ଯାହାକୁ କେହି ହରେଇ ପାରିବେ ନାହିଁ। କେବଳ ଇଏ ଶକ୍ତି ଦ୍ୱାରା, ଏ ମାତୃଶକ୍ତି ଦ୍ୱାରା ହିଁ ଚାରିଟା ଜିନିଷ ପ୍ରାପ୍ତ ହୋଇପାରିବ। ତେଣୁ ଏ ମନକୁ ଯଦି ଆମେ ଶକ୍ତି ସହିତ ସଂଯୋଗ କରିବା, ତେଣୁ ମନ ଯଦି ରୋଚନ କରିବ, ଶକ୍ତିଙ୍କ ପାଇଁ ସମର୍ପିତ ହେଇଯିବ, ମନ ମୋଚନ ହେଇଯିବ, ତାହେଲେ ଆମେ ଇନ୍ଦ୍ରିୟକୁ ଜିତି ପାରିବା, ଆମକୁ କେହି ପରାଜୟ କରିପାରିବେ ନାହିଁ। ଇଏ ହେଉଛି ମାଙ୍କର ଯେଉଁ ଗୋଟେକା ଚୋଟିକା ଅଛନ୍ତି, ଇଏ ହେଉଛି ତାଙ୍କର ତତ୍ତ୍ୱ। ମାଙ୍କର ରଥ ଏ ଯେଉଁ ପାର୍ଶ୍ୱଦେବୀ ଅଛନ୍ତି, 9 ଜଣ ପାର୍ଶ୍ୱଦେବୀ ଅଛନ୍ତି: ବିମଳା, ବନଦୁର୍ଗା, ବାରାହୀ, ଚାମୁଣ୍ଡା, ଭୁବନେଶ୍ୱରୀ, ହରଚଣ୍ଡୀ, ଜୟଦୁର୍ଗା, ସର୍ବମଙ୍ଗଳା ଆଉ ଉଗ୍ରତାରା। 9 ଜଣ ପାର୍ଶ୍ୱଦେବୀ ସୁଭଦ୍ରା ଓ ସୁଦର୍ଶନ ସିଂହାସନରେ ବିରାଜମାନ କରିଛନ୍ତି। ଆପଣ ଜାଣନ୍ତି, ମାଙ୍କର ରଥରେ ମାଙ୍କୁ ଦର୍ଶନ କଲେ ରୋଗ ସନ୍ତାପ ନାଶ ହୁଏ, ଆଉ ବଳଭଦ୍ର ମହାପ୍ରଭୁଙ୍କୁ ରଥରେ ଦର୍ଶନ କଲେ ସର୍ବବିଘ୍ନ ବିନାଶ ହୋଇଥାଏ, ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ରଥରେ ଦର୍ଶନ କଲେ ସାଯୁଜ୍ୟ ମୁକ୍ତି ମିଳିଥାଏ। ଆଉ ଥରେ ମନେ ପକେଇଦେବି ଆପଣମାନଙ୍କୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଥରେ ଦର୍ଶନ କଲେ ସାଯୁଜ୍ୟ ମୁକ୍ତି ମିଳିଥିବା ବେଳେ ବଳଭଦ୍ର ମହାପ୍ରଭୁଙ୍କୁ ରଥ ଦର୍ଶନରେ ସର୍ବବିଘ୍ନ ବିନାଶ ହୋଇଥାଏ। ମାଙ୍କୁ ଆମେ ଯଦି ଦର୍ଶନ କରିବା, ଦେଖନ୍ତୁ ମାଙ୍କ କଥା କହିଲା ପଡ଼ୁ ରଥ ଆଗେଇ ଆଗେଇ ଚାଲିଛନ୍ତି ଘୋର ଘୋର ନାଦରେ, ରୋଗ ସନ୍ତାପ ନାଶ କରିଥାନ୍ତି। ମାକୁ ରଥ ଉପରେ ଦର୍ଶନ କରିଥିଲେ। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ଆଉ ଅପେକ୍ଷା କରୁନାହାନ୍ତି, ମନ ଚଞ୍ଚଳ ହେଇଯାଇଛି ବୋଧହୁଏ କାଳିଆ ସାନ୍ତଙ୍କର। ରଥ ଗଡ଼ି ଗଡ଼ି ଚାଲିଛି ଘୋର ଘୋର ଘର ଘର ନାଦରେ। ଆହା, ଭିଡ଼, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ।